ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, +3 fifth semester ethics and ଭ୍ୟାଲୁଜ୍ର unit 1, issues relating to children, ତାର ଆଜି ଆମେ ଏକ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର 2 ମାର୍କ ଏବଂ 5 ମାର୍କ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ ଯେ ଆବ୍ୟୁଜ୍ କ'ଣ ଏବଂ ଏହାର ପ୍ରକାରଭେଦ, ଆବ୍ୟୁଜ୍ ଆଣ୍ଡ it's types ଆମେ ଡିସ୍କସନ୍ କରିବା। ଏଇଟା ଆମର ୟୁନିଟ୍ 1ର ଏଇ କୋଶ୍ଚିନ୍ ଆମେ ଛାଡ଼ି ଯାଇଥିଲେ, ଏଇଟା ଡିସ୍କସନ୍ କରିନଥିଲେ, ସେଥିପାଇଁ ଆମେ ଏଇଟା ଡିସ୍କସନ୍ କରିବା। Unit 1, unit 2, unit 3, ଆମେ ତିନିଟା ୟୁନିଟ୍ କମ୍ପ୍ଲିଟ୍ କରିସାରିଛେ। ୟୁନିଟ୍ 4ଟା ଆଉ ଗୋଟେ ଦୁଇଟା ଭିଡ଼ିଓ ଯେଉଁ ଆମେ ଛାଡ଼ି ଯାଇଛେ, ତାକୁ ଡିସ୍କସନ୍ କରିସାରିଲା ପରେ ୟୁନିଟ୍ 4 ଆମେ ଡିସ୍କସନ୍ କରିବା। ତ ଯଦି ବି ଆପଣମାନେ କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ethics and values fifth semester ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର କ୍ଲାସ୍ ହେଉଛି ଫିଫ୍ଥ ସେମିଷ୍ଟାର ଏଥିକ୍ସ ଭ୍ୟାଲୁ, ସେ ସମସ୍ତ କ୍ଲାସ୍ ଗୋଟିଏ ଆପଣଙ୍କର ପ୍ଲେଲିଷ୍ଟରେ ଅଛି। ସବୁ ସେଇ ପ୍ଲେଲିଷ୍ଟରେ ସବୁ କ୍ଲାସ୍ ଆଭେଲେବୁଲ୍ ରହିବ। ତ ଯାଇକି ଯଦି ବି କୌଣସି ମିସ୍ କରିଦେଇଛନ୍ତି, ସେ ପ୍ଲେଲିଷ୍ଟରେ ଯାଇକି ଦେଖିନେବେ। ଆଉ ଗୋଟେ କଥା ହେଉଛି, ଆପଣମାନେ ଯେଉଁ ସବୁ ଆମର ଯାହା ସବୁ କ୍ଲାସ୍ ହୋଇଛି, ସେ କ୍ଲାସ୍ ସବୁର PDF କିପରି ପାଇବେ ଏବଂ ଆମର ଯେଉଁ କୋଶ୍ଚିନ୍ ପେପର ହେଇଗଲା, କଲେଜ ଗୁଡ଼ିକର ଯେଉଁ କୋଶ୍ଚିନ୍ ପେପର ଏକ୍ଜାମ୍ ହେବ ତାର କୋଶ୍ଚିନ୍ ପେପର ଏବଂ ଏଥିକ୍ସ ଭ୍ୟାଲୁ ବୁକ୍ ହେଇଗଲା ଏବଂ ଏଥିକ୍ସ ଭ୍ୟାଲୁ ଗାଇଡ଼ ହେଇଗଲା, ଏଗୁଡ଼ିକର ଆପଣମାନେ କିପରି PDF ପାଇବେ? ଗୋଟେ ହେଉଛି ଆପଣଙ୍କର ଯାହା ହେଉଛି ଆମ ଚ୍ୟାନେଲରେ କ୍ଲାସ୍ ହେଉଛି, ତାର PDF କିପରି ପାଇବେ, କଲେଜ ଗୁଡ଼ିକର ଯେଉଁ ଏକ୍ଜାମ୍ ହେବ କୋଶ୍ଚିନ୍ ପେପର ତାର PDF କିପରି ପାଇବେ, ବୁକ୍ର PDF କିପରି ପାଇବେ ଏବଂ ଗାଇଡ଼ର PDF କିପରି ପାଇବେ। ତ ମାତ୍ର 30 ଟଙ୍କା ଦେଇକି ଆପଣମାନେ ଏ ସମସ୍ତ PDF ପାଇପାରିବେ। କେମିତି ପାଇବେ ନା, ଆମର ଗୋଟେ ଆପ୍ଲିକେସନ୍ ଅଛି ମାଷ୍ଟର ବ୍ରେନ୍ ଆଇକ୍ୟୁ, ସେଥିରେ ଆପଣମାନେ 30 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇକି ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ତା ବିଷୟରେ ଆମେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କର ଅପଲୋଡ଼ କରିଛି। କେମିତି ଜଏନ୍ ହେବେ, କେଉଁ କ'ଣ ପରେ କ'ଣ କରିବେ, ଟୋଟାଲ ଆପଣଙ୍କର ଫୁଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଛି ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓକୁ ଯିବେ, ଡେସ୍କ୍ରିପସନ୍କୁ ଯିବେ, ethics and values fifth semester PDF download ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓଟା ଦେଖିକି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି ସେମିତି କରିକି ଆପଣମାନେ 30 ଟଙ୍କା ଦେଇକି ଆପ୍ଲିକେସନରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଏଇସବୁ ଆପଣମାନେ PDF ପାଇପାରିବେ। ଯଦି ବି ଆପଣଙ୍କର କୌଣସି ଡାଉଟ୍ ହେବ, ଆପଣମାନେ ଜଏନ୍ ହେଇପାରୁନାହାନ୍ତି କି କୌଣସି ଆପଣଙ୍କର କ୍ଲାସ୍ରେ ବୁଝିପାରୁନାହାନ୍ତି, କୌଣସି ଗୋଟେ ଡାଉଟ୍ ରହୁଛି, ତେବେ ଆପଣମାନେ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପ୍ ଟେଲିଗ୍ରାମରେ ଅଛି, ଆପଣମାନେ ଯାଇକି ଜଏନ୍ ହେଇଯିବେ, ସେଥିରେ ଆପଣମାନେ ପଚାରିପାରିବେ। ତ ଆଶା କରୁଛି ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହେଇପାରିଥିବ। କେମିତି ଜଏନ୍ ହେବେ ସେ ଭିଡ଼ିଓଟା ଦେଖିଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ, କେମିତି ଜଏନ୍ ହେବେ। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା abuse and its types, ଅପବ୍ୟବହାର ଏବଂ ଏହାର ପ୍ରକାରଭେଦ। ଏଇ କ୍ଲାସଟା ସରିଲେ ମଧ୍ୟ ମୁଁ ଆପଣଙ୍କର ସେ ଆପ୍ଲିକେସନରେ ଏହାର PDF upload କରିଦେବି, ଯାଇକି ଆପଣମାନେ ନୋଟ୍ କରିଦେବେ। ତ ଆପଣ ଯଦି PDF ପାଇଗଲେ କ୍ଲାସ୍ ଦେଖିବେନି ତାହା ନୁହେଁ, କ୍ଲାସ୍ ସହିତ ଆପଣଙ୍କର PDF ଦରକାର, PDF ସହିତ ମଧ୍ୟ ଆପଣଙ୍କର କ୍ଲାସ୍ ଦରକାର, ଯାହାଦ୍ୱାରା ଆପଣମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଯାହା କ୍ଲାସ୍ ହେବ ଆପଣ ତାକୁ PDF କରିକି ଭଲ ଭାବରେ ନୋଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆମର କୋଶ୍ଚିନ୍ଟି ରହିଛି 2 ମାର୍କରେ। ଆପଣଙ୍କର ଏଇ କୋଶ୍ଚିନ୍ଟା କେମିତି ଆସିପାରିବ? ଦେଇଥିବ ଆପଣଙ୍କର "What is abuse?" ଦେଇଥିବ "What is abuse?" ତା ବିଷୟରେ ଆପଣମାନେ ଲେଖିବେ। କେମିତି ଲେଖିବେ, କେମିତି ଆପଣଙ୍କ 2 ମାର୍କ ପାଇଁ କ'ଣ ଲେଖିବେ, ମୁଁ ଆମ ଏଇ ଭିଡ଼ିଓରେ କହିବି। ତାପରେ 5 ମାର୍କରେ କେମିତି ଆସିପାରିବ ନା, ଆପଣଙ୍କର 5 ମାର୍କରେ ଆସିପାରିବ "What is abuse and discuss its types?" ଏଇଟା ଆପଣଙ୍କର 5 ମାର୍କରେ ଏମିତି କୋଶ୍ଚିନ୍ ଆସିବ। ଦେଇଥିବ "What is abuse?" ଅପବ୍ୟବହାର କ'ଣ ଏବଂ ଏହାର ପ୍ରକାରଭେଦ ଲେଖ। ଇଏ 5 ମାର୍କରେ ଆସିପାରିବ। 2 ମାର୍କରେ କହିଲେ "What is abuse" ଆସିବ ଏବଂ ଯେଉଁ ଏହାର ଟାଇପ୍ସରୁ କିଛିଟା କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସିବ। ତ ଏଇ ଭିଡ଼ିଓଟିରେ ଆମେ ସମସ୍ତ ଯାହା କୋଶ୍ଚିନ୍ ଆସିପାରିବ ତାକୁ ଡିସ୍କସନ୍ କରିବା, ଉଭୟ ଓଡ଼ିଆ ଓ ଇଂରାଜୀରେ। ତ ଫ୍ରେଣ୍ଡସ୍, ରହିଛି abuse is a deeply troubling and a harmful behavior that involves the mistreatment, harm or violation of another person's physical, emotional, psychological or social well-being. ତାମାନେ କ'ଣ ଏଠି କହିଲେ ଆବ୍ୟୁସ୍ କ'ଣ? ପାରାଗ୍ରାଫ ଦେଖିବା ଆବ୍ୟୁସ୍ କ'ଣ ରହିଛି। ଅପବ୍ୟବହାର, ଯାହା ଆବ୍ୟୁସ୍ର ଓଡ଼ିଆଟା ହେଉଛି ଅପବ୍ୟବହାର। ତ ଅପବ୍ୟବହାର ହେଉଛି ଏକ ଗଭୀର ଅସୁବିଧାଜନକ ଏବଂ କ୍ଷତିକାରକ ଆଚରଣ, ଯାହାକି ଅନ୍ୟର ଶାରୀରିକ, ଭାବାତ୍ମକ, ମାନସିକ କିମ୍ବା ସାମାଜିକ ସୁସ୍ଥତା ଅସାଧାରଣ କ୍ଷତି କିମ୍ବା ଉଲ୍ଲଂଘନ ସହିତ ଜଡ଼ିତ। ତ ଆବ୍ୟୁସ୍ କହିଲେ କ'ଣ ନା, ଆବ୍ୟୁସ୍ ହେଉଛି କ'ଣ ନା ଗୋଟେ ଜଣକୁ ଅସୁବିଧାରେ ପକେଇଥାଏ, ଗଭୀର ଅସୁବିଧାରେ ଆପଣଙ୍କର ପକାଇଥାଏ ଆବ୍ୟୁସ୍। ତାର ବିଭିନ୍ନ କ୍ଷତିକାରକ ମଧ୍ୟ କରିଥାଏ। ତାର ବିଭିନ୍ନ ତାକୁ ବିଭିନ୍ନ ଗୋଟେ ବ୍ୟକ୍ତିକୁ କିମ୍ବା ଗୋଟେ ଶିଶୁକୁ କିମ୍ବା ଗୋଟେ ବୃଦ୍ଧକୁ ତାକୁ ବିଭିନ୍ନ ତାର କ୍ଷତି ପହଞ୍ଚାଇଥାଏ, ତାକୁ ଅସୁବିଧାରେ ପକାଇଥାଏ। ବା ଆମେ କହିପାରିବା ଆବ୍ୟୁସ୍କୁ ଆମେ କହିପାରିବା ଅସୁବିଧାଜନକ ଏବଂ କ୍ଷତିକାରକ ଆଚରଣ।
ଏହା ଯାହାକି କ'ଣ କରିଥାଏ ନା ଅନ୍ୟର ଶାରୀରିକ, ଭାବାତ୍ମକ, ମାନସିକ, ସାମାଜିକ ସୁସ୍ଥତା ଉପରେ କ୍ଷତି କିମ୍ବା ଉଲ୍ଲଂଘନ କରିବାକୁ ଜଡ଼ିତ। ଅନ୍ୟର ଆମେ ଶାରୀରିକ କ୍ଷତି ପହଞ୍ଚାଇବା, ଭାବାତ୍ମକ ତାକୁ କ୍ଷତି ପହଞ୍ଚାଇବା, ମାନସିକ କ୍ଷତି ପହଞ୍ଚାଇବା କିମ୍ବା ସାମାଜିକର ବିଭିନ୍ନ ସୁସ୍ଥତା କ୍ଷେତ୍ରରେ ତାକୁ କ୍ଷତି ପହଞ୍ଚାଇବାକୁ ଆମର କିଏ ପହଞ୍ଚେଇଥାଏ ନା ଏଇ ଆବ୍ୟୁସ୍ ବା ଅପବ୍ୟବହାର ପହଞ୍ଚାଇଥାଏ। ରହିଛି, it is a pervasive issues that can occur in various setting and relationship, causing significant and lasting harm to the victims involved. Abuse can manifest in several types, each within distinct characteristic. ଏଠି କହିଲା, ଏହା ଏକ ବିସ୍ତାରିତ ପ୍ରସଙ୍ଗ ଯାହାକି ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଘଟିପାରେ। ଏହା କହିଲେ ଆମର ଯେଉଁ ଆବ୍ୟୁସ୍, ଅପବ୍ୟବହାର। ଅପବ୍ୟବହାର ହେଉଛି ଆମର ଏକ ବିସ୍ତାରିତ ପ୍ରସଙ୍ଗ। ଏହାର ଆମର ବହୁତ ବିସ୍ତାରିତ ହୋଇକି ଅଛି। ଏଥିରେ ବିଭିନ୍ନ ପ୍ରକାର ଅପବ୍ୟବହାର ରହିଛି ଏବଂ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଏଇଟା ଘଟିପାରେ। ବିଭିନ୍ନ ଅବସ୍ଥା ବ୍ୟବସ୍ଥାରେ ଆପଣଙ୍କର ଏଇଟା ଘଟିପାରେ, ବିଭିନ୍ନ ସମ୍ପର୍କରେ ଘଟିପାରେ, ପରିବାର ହଉ କିମ୍ବା ସାମାଜିକ ହଉ, ବିଭିନ୍ନ ସମ୍ପର୍କରେ ମଧ୍ୟ ଏହା ଘଟିପାରେ। ଏଥିରେ ସମ୍ପୃକ୍ତ ପୀଡ଼ିତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଏବଂ ସ୍ଥାୟୀ କ୍ଷତି ହୋଇପାରେ। ଯାହାକୁ ଅପବ୍ୟବହାର କରାଯାଏ, ତାର ବିଭିନ୍ନ କ୍ଷତି ମଧ୍ୟ ସ୍ଥାୟୀ କ୍ଷତି ହୋଇପାରେ, ବହୁତ ଦିନ ପାଇଁ ମଧ୍ୟ କ୍ଷତି ହୋଇପାରେ। ଅପବ୍ୟବହାର ବିଭିନ୍ନ ପ୍ରକାର ପ୍ରକାଶ ପାଇପାରେ, ପ୍ରତ୍ୟେକଟି ଏହାର ଭିନ୍ନ ଗୁଣ ସହିତ ସମ୍ବନ୍ଧ। ତ ସେଗୁଡ଼ିକ ଆମେ ନିମ୍ନରେ ଡିସ୍କସନ୍ କରିବା, କ'ଣ କ'ଣ ସବୁ ଆବ୍ୟୁଜ୍ ରହିଛି। ତ ପ୍ରଥମ ପାରାଗ୍ରାଫରେ ଦେଖିଲେ ଆମେ ଆବ୍ୟୁଜ୍ କ'ଣ, ଆମର ଅପବ୍ୟବହାର କ'ଣ। ଅପବ୍ୟବହାର ହେଉଛି ଗୋଟେ ଅସୁବିଧାଜନକ କ୍ଷତିକାରକ ଆଚରଣ, ଯାହା ଅନ୍ୟର ଶାରୀରିକ ହଉ, ଭାବାତ୍ମକ ହଉ, ମାନସିକ ହଉ, ସାମାଜିକ ସୁସ୍ଥତା ଉପରେ କ୍ଷତି ପହଞ୍ଚାଇଥାଏ। ଇଏ ଆମର କ'ଣ କରିଥାଏ ନା ଇଏ ବିଭିନ୍ନ ବ୍ୟବସ୍ଥା ହେଇଗଲା, ତାପରେ ବିଭିନ୍ନ ସମ୍ପର୍କ ହେଇଗଲା, ତାଙ୍କ ମଧ୍ୟରେ ଘଟିପାରେ ଅସଦାଚରଣ ବା ଅପବ୍ୟବହାର। ତାପରେ ସମାଜରେ ଏହା ବିଭିନ୍ନ ପ୍ରକାରରେ ପ୍ରକାଶ ପାଇପାରେ। ସେଗୁଡ଼ିକ ଆମେ ନିମ୍ନରେ ଡିସ୍କସନ୍ କରିବା। 2 ମାର୍କରେ ପଡ଼ିଲେ ଆପଣ ଏହାକୁ ଲେଖିବେ ଏତିକି। 2 ମାର୍କରେ ଆଉ ମଧ୍ୟ ଆସିପାରିବ ଯେ ଡିସ୍କସ୍ ଏବାଉଟ୍ ଫିଜିକାଲ ଆବ୍ୟୁଜ୍। ଆପଣଙ୍କର 2 ମାର୍କରେ ଦେଇଥିବ କେବଳ ଫିଜିକାଲ ଆବ୍ୟୁଜ୍, ତା ବିଷୟରେ ଆପଣମାନେ ସଂକ୍ଷେପରେ ଲେଖିବେ। ତ ଫିଜିକାଲ ଆବ୍ୟୁଜ୍ ବା ଆମର ଶାରୀରିକ ନିର୍ଯାତନା କ'ଣ ରହିଛି? This type involves the use of a physical force to cause bodily harm or injury to another person. It may include hitting, slapping, kicking, ତାପରେ punching or any other form of physical aggression. ତାମାନେ କ'ଣ ନା ଯେଉଁ ଫିଜିକାଲ ଆବ୍ୟୁଜ୍ ବା ଶାରୀରିକ ନିର୍ଯାତନା ବୁଝିପାରୁଥିବେ, ଶରୀର ସହ ଯେଉଁ ନିର୍ଯାତନା କରାଯାଇଥାଏ। ଯେମିତିକି ଆମର ଏଇ ପ୍ରକାର ଶାରୀରିକ ଶକ୍ତିର ବ୍ୟବହାର କରି, ଶାରୀରିକ ଶକ୍ତି କହିଲେ ଯେଉଁ ନିଜର ବଳ, ସେକୁ ଆମେ ବ୍ୟବହାର କରି କ'ଣ ନା ଅନ୍ୟ ଜଣଙ୍କୁ ଶାରୀରିକ କ୍ଷତି କିମ୍ବା ଆଘାତ ଦେଇଥାଏ। ଯେମିତିକି ଆମେ ଜଣଙ୍କୁ ମାରିବା, ଚାପୁଡ଼ା ମାରିବା, ସେଇଭଳି ଆପଣରେ ଗୋଇଠା ମାରିବା କିମ୍ବା ଅନ୍ୟ କୌଣସି ଶାରୀରିକ ଅପରାଧ ଅନ୍ତର୍ଭୁକ୍ତ କରିବା। ଏଗୁଡ଼ିକ ଆମେ ଯେଉଁ ଆମ ନିଜର ବଳର ପ୍ରୟୋଗ କରିକି ଅନ୍ୟକୁ କ୍ଷତି ପହଞ୍ଚାଇବା, ତାକୁ ଆମେ କହିଥାଉ ଫିଜିକାଲ ଆବ୍ୟୁଜ୍ ବା ଶାରୀରିକ ନିର୍ଯାତନା। 2 ମାର୍କରେ ପଡ଼ିଲେ ଆକୁ ଆପଣମାନେ ଲେଖିବେ। ତାପରେ ଅନ୍ୟ ଟାଇପ୍ସ କ'ଣ ରହିଛି ନା ଇମୋସନାଲ ସାଇକୋଲୋଜିକାଲ ଆବ୍ୟୁଜ୍ ବା ଭାବପ୍ରବଣ ବା ମାନସିକ ନିର୍ଯାତନା। କହିଲା, emotional abuse targets a person's emotional wellbeing, often through manipulation, humiliation, ତାପରେ intimidation or constant criticism. It can erode a person's self esteem and lead to severe psychological distress. ତ ଭାବପ୍ରବଣ ବା ମାନସିକ ନିର୍ଯାତନା କେମିତି ଦିଆଯାଏ ନା ଭାବପ୍ରବଣ ଅପବ୍ୟବହାର ଜଣେ ବ୍ୟକ୍ତିର ଭାବପ୍ରବଣତାକୁ ଟାର୍ଗେଟ କରେ, ପ୍ରାୟତଃ ମନିପୁଲେସନ, ଅପମାନ, ଭୟାବହତା କିମ୍ବା ନିରନ୍ତର ସମାଲୋଚନା ମାଧ୍ୟମରେ। ଏହା ଜଣେ ବ୍ୟକ୍ତିର ଆତ୍ମସମ୍ମାନକୁ ନଷ୍ଟ କରିପାରେ ଏବଂ ମାନସିକ ଦୁଃଖର କାରଣ ହୋଇପାରେ। ତ ଯେଉଁ ମାନସିକ ନିର୍ଯାତନା ବା ଭାବପ୍ରବଣ କେମିତି ହେଇଥାଏ ନା ଜଣେ କ'ଣ ଭାବୁଛି ନା ତାର ମାନସିକ ଆଇଡ଼ିଆଟାକୁ ଆମେ କ'ଣ ଟାର୍ଗେଟ କରିବା, ତାକୁ ବିଭିନ୍ନ ଅପମାନ ଦେବା, ତା ଭିତରେ ଭୟ ସୃଷ୍ଟି କରିବା ଏବଂ ସମାଲୋଚନା କରିବା, ଯାହାଦ୍ୱାରା ତା ମାଇଣ୍ଡରେ ସେଇଟା ନିଜେ ଭାବିଥାଏ, ଚିନ୍ତା କରିଥାଏ, ଯାହାଦ୍ୱାରା ତାର ଆତ୍ମସମ୍ମାନ ନଷ୍ଟ ହୋଇପାରେ ଏବଂ ମାନସିକ ଦୁଃଖର କାରଣ ହୋଇପାରେ। ଏଇଭଳି ଆମେ ତାକୁ ଭୟ ଦେଖାଇ, ଅପମାନ କରାଇ, ତା ସମାଲୋଚନା କରି ଏଇଭଳି ଆମେ ତାକୁ ଅପବ୍ୟବହାର ବା ଆବ୍ୟୁଜ୍ କରିଥାଉ। ଏ ଥିଲା ଆମର ଇମୋସନାଲ ବା ସାଇକୋଲୋଜିକାଲ ଆବ୍ୟୁଜ୍। ତାପରେ ଭର୍ବାଲ ଆବ୍ୟୁଜ୍। ଏଇଟା ମଧ୍ୟ ଆପଣଙ୍କର ଏଇ ଯେଉଁ ପଏଣ୍ଟ ଡିସ୍କସ୍ ହେଉଛି ଟାଇପ୍ସ, ଏଗୁଡ଼ିକ ଆପଣଙ୍କର 2 ମାର୍କରେ ଆସିପାରିବ। ତ ଅଛି ଭର୍ବାଲ ଆବ୍ୟୁଜ୍। ଭର୍ବାଲ ଆବ୍ୟୁଜ୍ କ'ଣ ନା ମୌଖିକ ଅପବ୍ୟବହାର। Verbal abuse entails the use of hurtful words, insult, threats or yelling to demean or control another person. It can be a part of emotional abuse, but is distinct in its emphasis on spoken communication. ହେଲା ମୌଖିକ ଅପବ୍ୟବହାର ବା ଭର୍ବାଲ ଆବ୍ୟୁଜ୍ ମୌଖିକ ଅପବ୍ୟବହାର କ୍ଷତିକାରକ ଶବ୍ଦ, ଅପମାନ, ଧମକ କିମ୍ବା ଅନ୍ୟ ଜଣଙ୍କୁ ଅପମାନିତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଚିତ୍କାର କରେ। ଏହା ଭାବପ୍ରବଣତା ଏକ ଅଂଶ ହୋଇପାରେ, କିନ୍ତୁ କଥିତ ଯୋଗାଯୋଗ ଉପରେ ଏହା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱରେ ଭିନ୍ନ। କହିଲେ ଆମର ଯେଉଁ ଅନ୍ୟ ଜଣଙ୍କୁ ଆମେ ଯେଉଁ ଆମର ଶବ୍ଦ ମାଧ୍ୟମରେ ଯେଉଁ ଅପମାନ ଦେଇଥାଉ, ଧମକ ଦେଇଥାଉ କିମ୍ବା ଅନ୍ୟ ଜଣଙ୍କୁ ଅପମାନିତ କରିଥାଉ କିମ୍ବା ତାକୁ ଯେଉଁ ଆମେ ଚିତ୍କାର କରିଥାଉ ତା ଉପରେ, ଏଗୁଡ଼ିକ ଆମର ହେଉଛି ଭର୍ବାଲ ଆବ୍ୟୁଜ୍, ଯାହାଦ୍ୱାରା ତା କ'ଣ କରିଥାଏ ନା ଭାବପ୍ରବଣତାରେ ତାର କ୍ଷତି ପହଞ୍ଚେଇଥାଏ ଏବଂ ତାକୁ ମାନସିକ ଆମେ ଯନ୍ତ୍ରଣା ବା ଆମେ ମାନସିକ ଚିନ୍ତା ଦେଇଥାଉ, ଯାହାକୁ ଆମେ କହିଥାଉ ଭର୍ବାଲ ଆବ୍ୟୁଜ୍। ତାକୁ ଆମେ ଡରେଇକି ରଖିଥାଉ କିମ୍ବା ତାକୁ ଆମେ ଧମକ ଦେଇଥାଉ, ଏଗୁଡ଼ିକ ଆମର ଭର୍ବାଲ ଆବ୍ୟୁଜ୍ରେ ଯିବ। ନେକ୍ସଟ ଯିବା ଫାଇନାନ୍ସିଆଲ ଆବ୍ୟୁଜ୍। ଏ ମଧ୍ୟ ଆପଣଙ୍କ 2 ମାର୍କରେ ଆସିପାରିବ ବା ଆର୍ଥିକ ଅପବ୍ୟବହାର ରହିଛି। Financial abuse is the exploitation of someone's financial resource without their consent, often seen in relationships where one party controls and misuse the other's money, assets or property. ହେଲେ ଆର୍ଥିକ ଅପବ୍ୟବହାର କ'ଣ ନା ଆର୍ଥିକ ଅପବ୍ୟବହାର ହେଉଛି ସେମାନଙ୍କ ସମ୍ମତି ବିନା କାହାର ଆର୍ଥିକ ସମ୍ବଳର ଶୋଷଣ। ପ୍ରାୟତଃ ସେହି ସମ୍ପର୍କରେ ଦେଖାଯାଏ ଯେଉଁଠାରେ ଗୋଟିଏ ପକ୍ଷର ଅନ୍ୟର ଟଙ୍କା, ସମ୍ପତ୍ତି କିମ୍ବା ସମ୍ପତ୍ତି ନିୟନ୍ତ୍ରଣ ଅପବ୍ୟବହାର କରିଥାଏ। ଜଣଙ୍କର ପରମିସନ ବିନା ଆମେ ତାର ଆର୍ଥିକ ସମ୍ବଳର ଶୋଷଣ କରିବା, ଖର୍ଚ୍ଚ କରିଦେବା କିମ୍ବା ତାକୁ ନ ଜଣାଇ ତାର ସବୁ ଶୋଷଣ କରିଦେବାକୁ ବୁଝାଏ। ଯେମିତି ଆମେ ଆମର ଅନ୍ୟ ଜଣଙ୍କର ଟଙ୍କା ନେଇଯିବା, ତାର ସମ୍ପତ୍ତି ନେଇଯିବା କିମ୍ବା ସମ୍ପତ୍ତି ଉପରେ ନିୟନ୍ତ୍ରଣ କରିବା, ଅପବ୍ୟବହାର କରିବା, ଏହାକୁ ଆମର ବୁଝାଏ ଫାଇନାନ୍ସିଆଲ ଆବ୍ୟୁଜ୍ ବା ଆର୍ଥିକ ଅପବ୍ୟବହାର। ଆଶା କରୁଛି ବୁଝିପାରୁଥିବେ। ବହୁତ ସହଜ। ଆପଣ ଯଦି ଥରେ ଦୁଇଥର ଭିଡ଼ିଓ ଦେଖିଦେବେ, ନୋଟ୍ କରି ପଢ଼ିଦେବେ, ତ ଆପଣଙ୍କର ଆଉ ଘୋଷିବାକୁ ପଡ଼ିବ ନାହିଁ। 5 ନମ୍ବର ହେଉଛି ଚାଇଲ୍ଡ ଆବ୍ୟୁଜ୍। ଇଏ ଆପଣଙ୍କର ଏକ 5 ମାର୍କରେ ଆସିବ ୟୁନିଟ୍ 1ରୁ। ଆକୁ ଆମେ ଡିସ୍କସନ୍ କରିଛେ 5 ମାର୍କରେ। ଏଲ୍ଡର ଆବ୍ୟୁଜ୍ ମଧ୍ୟ ଆମେ 5 ମାର୍କ ଡିସ୍କସନ୍ କରିଛେ। ସେକ୍ସୁଆଲ ଏକ୍ସପ୍ଲୋଟେସନ୍ ବା ସେକ୍ସୁଆଲ ଆବ୍ୟୁଜ୍ ମଧ୍ୟ ଆମେ 5 ମାର୍କରେ ଡିସ୍କସନ୍ କରିଛେ। ଆକୁ ଆପଣମାନେ 5 ମାର୍କ ପାଇଁ ପଢ଼ିବେ, ଚାଇଲ୍ଡ ଆବ୍ୟୁଜ୍, ସେକ୍ସୁଆଲ ଆବ୍ୟୁଜ୍, ତାପରେ ଏଲ୍ଡର ଆବ୍ୟୁଜ୍। ତ ଚାଇଲ୍ଡ ଆବ୍ୟୁଜ୍ କ'ଣ ଆଉ ଥରେ ଆପଣଙ୍କୁ କହିଦେଉଛି, ବା ଶିଶୁ ନିର୍ଯାତନା। Child abuse encompasses various forms of mistreatment directed at children, including physical, emotional, sexual abuse and neglect. It has severe and long lasting consequences on a child development. କହିଲା ଶିଶୁ ନିର୍ଯାତନା। ତ ଶିଶୁ ନିର୍ଯାତନା ବିଭିନ୍ନ ପ୍ରକାର ଅସାଧାରଣକୁ ଅନ୍ତର୍ଭୁକ୍ତ କରେ, ଶାରୀରିକ ହଉ, ଭାବାତ୍ମକ ହଉ, ଯୌନ ଶୋଷଣ ହଉ, ଅବହେଳା ସହିତ। ଶିଶୁର ବିକାଶ ଉପରେ ଏହା ଘୋର ଦୀର୍ଘସ୍ଥାୟୀ ପରିଣାମ ରହିଛି। କହିଲା ଶିଶୁକୁ ଆମେ ବିଭିନ୍ନ ପ୍ରକାର ଅସାଧାରଣ କରିପାରିବା ଯେଉଁ ଆମର ଚାଇଲ୍ଡ ଆବ୍ୟୁଜରେ କ'ଣ ନା ଶାରୀରିକରେ ତାକୁ ଆମେ ଅପବ୍ୟବହାର କରିଥାଉ କିମ୍ବା ଭାବାତ୍ମକ ହଉ, ଯୌନ ଶୋଷଣ ହଉ, ଅବହେଳା ହଉ, ଏଗୁଡ଼ିକ ହେଉଛି ଆମର ଶିଶୁ ନିର୍ଯାତନାରେ ଯିବ। ଏହାଦ୍ୱାରା କ'ଣ ହେଇଥାଏ ନା ଗୋଟେ ଶିଶୁର ବିକାଶରେ ଏହା ବାଧାପ୍ରାପ୍ତ କରିଥାଏ। ଏ ଥିଲା ଆମର ଚାଇଲ୍ଡ ଆବ୍ୟୁଜ୍। ତାପରେ ଏଲ୍ଡର ଆବ୍ୟୁଜ୍ ବା ବୟସ୍କଙ୍କ ଅପବ୍ୟବହାର। The elder abuse involves mistreatment of older adults, often in the forms of neglect, financial exploitation or physical and emotional abuse. ତ ବୟସ୍କଙ୍କ ଅପବ୍ୟବହାର କ'ଣ ନା ବୟସ୍କଙ୍କ ପ୍ରତି ଅତ୍ୟାଚାର, ବୟସ୍କମାନଙ୍କ ପ୍ରତି ଅସଦାଚରଣ, ପ୍ରାୟତଃ ଅବହେଳା, ଆର୍ଥିକ ଶୋଷଣ କିମ୍ବା ଶାରୀରିକ ଏବଂ ଭାବପ୍ରବଣତା ଭଳି ଏହାକୁ ଆମେ ବୁଝାଏ ବୟସ୍କଙ୍କ ଅପବ୍ୟବହାର। ବୟସ୍କଙ୍କ ପ୍ରତି ଅତ୍ୟାଚାର କରିବା, ତାଙ୍କ ପ୍ରତି ଖରାପ ବ୍ୟବହାର କରିବା ଏବଂ ତାଙ୍କର ଅବହେଳା କରିବା, ତାଙ୍କୁ ଯତ୍ନ ନ ନେବା, ତାଙ୍କୁ ଆର୍ଥିକ ଶୋଷଣ କରିବା, ଶାରୀରିକ ଏବଂ ଭାବପ୍ରବଣତା ଭଳି ଶୋଷଣ କରିବାକୁ ବୁଝାଏ ଏଲ୍ଡର ଆବ୍ୟୁଜ୍ ବା ବୟସ୍କଙ୍କ ଅପବ୍ୟବହାର। ତ ଆଉ ଗୋଟେ ଆପଣଙ୍କର ଯେଉଁ ସେକ୍ସୁଆଲ ଆବ୍ୟୁଜ୍, ସେଇଟା ମଧ୍ୟ ଆପଣଙ୍କର ଲେଖିପାରିବେ। ଛଅଟା ଲେଖିଲେ ଆପଣଙ୍କର କାଫି। ତ ଏ ଥିଲା ଆମର ଏହାର ଟାଇପ୍ସ। କନକ୍ଲୁଜନ ଦେଖିବା। କନକ୍ଲୁଜନ ଆମର କ'ଣ ରହିଛି ନା ରେକଗ୍ନାଇଜ, ଯାହା ବି ଆପଣଙ୍କର 5 ମାର୍କ ଆସିବ, ଇଣ୍ଟ୍ରୋଡକ୍ସନ ଲେଖିବେ, କନକ୍ଲୁଜନ ଲେଖିବେ, ନିଶ୍ଚୟ ଆପଣଙ୍କର ଭଲ ମାର୍କ ମିଳିବ। ତ ରହିଛି recognize and addressing abuse in crucial for the well-being of individuals and society as a whole. It's important to support victims, provide them with resources and a safe environment, and work towards prevention through education and awareness to break the cycle of abuse. ରହିଛି ଅପବ୍ୟବହାରକୁ ଚିହ୍ନିବା ଏବଂ ସମାଧାନ କରିବା ବ୍ୟକ୍ତିବିଶେଷ ତଥା ସମାଜର କଲ୍ୟାଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା ଯାହା ଆମେ ସବୁ ଏନେ ଡିସ୍କସନ୍ କଲେ ଆବ୍ୟୁଜ୍ ଗୁଡ଼ିକ, ସେଇ ଆବ୍ୟୁଜ୍ ବା ଅପବ୍ୟବହାରକୁ ଆମେ ଚିହ୍ନିବା, ତାର ସମାଧାନ କରିବା, ଏହାକୁ କିପରି ସମାଧାନ କରିହେବ, ଯାହାଦ୍ୱାରା ଏହା କୌଣସି ଗୋଟେ ବ୍ୟକ୍ତି ବିଶେଷ ହେଇଗଲା, ସମାଜର କଲ୍ୟାଣ ପାଇଁ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଅପବ୍ୟବହାରକୁ ଆମେ ଚିହ୍ନିବା, ସମାଧାନ କରିବା। ତାପରେ ପୀଡ଼ିତାଙ୍କୁ ସମର୍ଥନ କରିବା, ଯେଉଁମାନେ ଶିକାର ହୁଅନ୍ତି ଆବ୍ୟୁଜ୍ର ବା ଅପବ୍ୟବହାର, ତାଙ୍କୁ ସମର୍ଥନ କରିବା, ସେମାନଙ୍କୁ ଉତ୍ସାହ ଏକ ସୁରକ୍ଷିତ ପରିବେଶ ଯୋଗାଇବା।
ସେମାନେ କିପରି ଆଗକୁ ଏଇଭଳି ଅପବ୍ୟବହାର ବା ଆବ୍ୟୁସ୍ ହେବେନି, ଆବ୍ୟୁସ୍ର ଶିକାର ହେବେନି, ସେଥିପାଇଁ ତାଙ୍କୁ ବିଭିନ୍ନ ଉତ୍ସ ଦେବା, ସୁରକ୍ଷିତ ପରିବେଶ ତାଙ୍କୁ ଯୋଗାଇବା ଏବଂ ଅତ୍ୟାଚାରର ଚକ୍ରକୁ ଭାଙ୍ଗିବା ପାଇଁ ଶିକ୍ଷା ଏବଂ ସଚେତନତା ମାଧ୍ୟମରେ ପ୍ରତିରୋଧ ଦିଗରେ କାର୍ଯ୍ୟ କରିବା ଗୁରୁତ୍ୱପୂର୍ଣ୍ଣ। କହିଲେ ଏଇଭଳି କିପରି ଅପବ୍ୟବହାର, ଆବ୍ୟୁସ୍ ହେବନି, ଏହି ଅତ୍ୟାଚାରକୁ ଭାଙ୍ଗିବା ପାଇଁ ବିଭିନ୍ନ ଶିକ୍ଷା ହେଇଗଲା, ସଚେତନା ମାଧ୍ୟମରେ ପ୍ରତିରୋଧ ଦିଗରେ କାର୍ଯ୍ୟ କରିବା ପାଇଁ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମିତି ଆମେ ଶିକ୍ଷା ମାଧ୍ୟମରେ, ଏଥିକ୍ସ ଭ୍ୟାଲୁ ମାଧ୍ୟମରେ ଆମେ ପଢ଼ୁଛେ, ଏଗୁଡ଼ିକୁ କିପରି ରୋକିପାରିବା, ସେଇଭଳି ଶିକ୍ଷା ଏବଂ ସଚେତନତା ସୃଷ୍ଟି କରିବା, ଯାହାଦ୍ୱାରା ଆବ୍ୟୁସ୍କୁ ଆମେ ରୋକିପାରିବା। ତ ଇଏ ଥିଲା ଆପଣଙ୍କର ଆଉ ଏକ 5 ମାର୍କ, 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ କ'ଣ 2 ମାର୍କରେ ଆସିବ, 5 ମାର୍କରେ ଆସିବ, ମୁଁ ଆପଣଙ୍କୁ କହିଦେଲି। ଆର PDF ଆପଣଙ୍କୁ ମିଳିଯିବ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ। 30 ଟଙ୍କା ଦେଇକି ଆପଣମାନେ ଏହାର PDF ପାଇପାରିବେ। କେବଳ ଏହାର ନୁହଁ, ଯାହା ସବୁ କ୍ଲାସ୍ ହେଇଛି, ଯାହା ସବୁ ଆଗକୁ କ୍ଲାସ୍ ହେବ ଫିଫ୍ଥ ସେମିଷ୍ଟର ଏଥିକ୍ସ ଭ୍ୟାଲୁର, ସମସ୍ତ PDF ପାଇପାରିବେ। କୋଶ୍ଚିନ୍ ପେପର PDF ପାଇପାରିବେ। ଏଥିକ୍ସ ଭ୍ୟାଲୁ ବୁକ୍ ହେଇଗଲା, ଗାଇଡ଼ ହେଇଗଲା, ସମସ୍ତ PDF ଆପଣମାନେ ମାତ୍ର 30 ଟଙ୍କା ଦେଇକି ପାଇପାରିବେ। ଆଗକୁ ଏହାର ପ୍ରାଇସ୍ ଆପଣଙ୍କର ବଢ଼ାଇ ଦିଆଯିବ। ତ ଏବେଠୁ ଆପଣମାନେ 50 ଟଙ୍କା କରାଦିଆଯିବ। ତ ଏବେଠୁ ଆପଣମାନେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ଯଦି ବି କ୍ଲାସ୍ରେ କୌଣସି ଡାଉଟ୍ ହେଲା କିମ୍ବା ଆପଣମାନଙ୍କର ଆପ୍ଲିକେସନରେ ଜଏନ୍ ହେବାରେ କୌଣସି ଆପଣମାନଙ୍କର ଜଏନ୍ ହେଇପାରୁନାହାନ୍ତି, କୌଣସି ଅସୁବିଧା ହେଉଛି, ତେବେ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପରେ ଆପଣମାନେ ପଚାରିପାରିବେ, ନଚେତ୍ ଆପଣଙ୍କର କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। ତ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନରେ ଅଛି, କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ପିନ୍ କରିଦେବି Ethics and Values fifth semester PDF download link। ସେଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି ସେମିତି ଆପଣମାନେ ଆପ୍ଲିକେସନରେ ଜଏନ୍ ହେଇଯିବେ 30 ଟଙ୍କା ଦେଇକି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍, ଇମ୍ପୋର୍ଟାଣ୍ଟ ଅପଡେଟ୍ ଇନଫର୍ମେସନ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମର ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ ଖୋଲା ହେଇଛି, ତ ଆପଣମାନଙ୍କର ସେଇଟା ଲିଙ୍କ୍ ତାର ଡିସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯିବେ, ଯାହାଦ୍ୱାରା ସର୍ବପ୍ରଥମେ ଆମର ଯାହା ସବୁ ୟୁଟ୍ୟୁବର କ୍ଲାସ୍ ହେଲା, ଅପଡେଟ୍ ଗୁଡ଼ିକ, ତାପରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ସେଥିରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଅଛି, official Telegram group, discussion group, WhatsApp group, ଯାଇକି ଜଏନ୍ ହେଇଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।